ସାହସିକତା ଦେଖାଇଲେ ନାବାଳିକା। ଚୋରକୁ କାବୁ କଲେ 15 ବର୍ଷର ନାବାଳିକା ସୁନି ସିଂ। ବାଲେଶ୍ୱର ମାର୍କୋଣା ରେଳ ଷ୍ଟେସନରେ ହାୱଡ଼ା ପୁରୀ ଧଉଳି ଏକ୍ସପ୍ରେସରେ ଅଜିତ ମହାନ୍ତି ଜଳେଶ୍ୱରରୁ ଭଦଷ୍ଟର ଯାଉଥିଲେ। ତେବେ ତାଙ୍କ ପକେଟରେ ଥିବା ଏକ ମୋବାଇଲକୁ ଚୋର ଝାମ୍ପି ନେଇ ଗାଡ଼ିରୁ ଡେଇଁ ପଳାଉଥିଲେ। ଏହି ସମୟରେ ସେ ଚିତ୍କାର କରିବାରୁ ରେଳ କଲୋନୀର ପୁଥିଆ ସିଂଙ୍କ ଝିଅ କୁନି ସିଂ ଚୋରକୁ କାବୁ କରିନେଇଥିଲେ। ପରେ ସ୍ଥାନୀୟ ଯୁବକ ଚୋରକୁ ଧରି ମାଡ଼ ମାରିବା ସହ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି କରିଥିବା ଯୁବକକୁ ଥାନାକୁ ନେବା ସହ ନାବାଳିକାଙ୍କ ସାହସିକତାକୁ ପ୍ରଶଂସା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରମୋଦ ଦାସ। ପ୍ରମୋଦ, ଯେଉଁଭଳି ଭାବେ ଜଣେ ନାବାଳିକା ଗୋଟିଏ ସାହସିକତା ଦେଖାଇଛନ୍ତି, ଯେତେବେଳେ ଚୋର ଜଣକ ଜଣେ ବ୍ୟକ୍ତିଙ୍କ ଠାରୁ ଫୋନଟି ଝାମ୍ପି ନେଉଥିଲା, ତେବେ ନାବାଳିକା ଜଣକ ତାଙ୍କୁ ଧରିବା ପାଇଁ ତାଙ୍କୁ ଧରି କାବୁ କରିଥିଲେ ଏବଂ ଫଳରେ ପୋଲିସର ଜିମା ଦିଆଯାଇଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ ଲିପି, ଯଦି କହିବା, ଯଦି ଦେଖନ୍ତୁ ଗୋଟେ ଛୋଟ ନାବାଳିକା, ଯାହାର ବୟସ 6 ବର୍ଷ ହବ, ହେଲେ ବି ସେ 14 ବର୍ଷ 27 ବର୍ଷର କାର୍ଯ୍ୟ କରିଛି। ଯଦି ତାକୁ ଧନ୍ୟ ଲୁଟି କରି ସେ ଦୌଡ଼ି ପଳେଇ ଆସିଲେ, ସେ ରଖିଥିଲେ ତାକୁ ନିଶ୍ଚିତ ମାଡ଼ କରାଯାଇଥିଲା। ମାଡ଼ ପ୍ରଥମ ସିମୁଳିଆ ମେଡିକାଲ ଟ୍ରିଟମେଣ୍ଟ କରାଇ ତାକୁ ସିମୁଳିଆ ଥାନାରେ ରଖାଯାଇଛି। ଲିପି।
ଧନ୍ୟବାଦ ପ୍ରମୋଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବେ ଜଣେ କୁନି ଝିଅଟେ ସାହସିକତା ଦେଖାଇଛନ୍ତି, ତାକୁ ନେଇ ଅନେକ ପ୍ରଶଂସାର ସୁଅ ଛୁଟିଛି। ଏହାରି ଭିତରେ ଯେତେବେଳେ ବାଲେଶ୍ୱର ମାର୍କୋଣା ରେଳ ଷ୍ଟେସନରେ ହାୱଡ଼ା ପୁରୀ ଧଉଳି ଏକ୍ସପ୍ରେସରେ ଅଜିତ ମହାନ୍ତି ଜଣକ ବ୍ୟକ୍ତି ଯାଉଥିଲେ, ଠିକ୍ ସେହି ସମୟରେ ତାଙ୍କ ପକେଟରେ ଏକ ମୋବାଇଲ ଫୋନ୍ ଥିଲା। ଏହି ମୋବାଇଲ ଫୋନ୍କୁ ଜଣେ ଚୋର ଝାମ୍ପି ନେଇ ଗାଡ଼ିରୁ ଡେଇଁ ପଳାଉଥିଲା। ଠିକ୍ ସେହି ସମୟରେ ଏହି ବ୍ୟକ୍ତି ଜଣକ ଯିଏ ରହିଛନ୍ତି ଅଜିତ ମହାନ୍ତି ଚିତ୍କାର କରିଥିଲେ ଏବଂ ରେଳ କଲୋନୀର ବୁଧିଆ ସିଂଙ୍କ ଝିଅ ଯିଏ କୁନି ସିଂ ରହିଛନ୍ତି, ସେ ଚୋରକୁ କାବୁ କରିବାରେ ସଫଳ ହୋଇଥିଲେ ଏବଂ ପରେ ସ୍ଥାନୀୟ ଯୁବକ ଚୋରକୁ ଧରି ମାଡ଼ ମାରିବା ସହ ସିମୁଳିଆ ପୋଲିସକୁ ଏନେଇ ଖବର ଦେଇଥିଲେ। ଯେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି କରିଥିବା ଯୁବକକୁ ଥାନାକୁ ନେବା ସହ ନାବାଳିକାଙ୍କ ସାହସିକତାକୁ ପ୍ରଶଂସା କରିଥିଲେ।